କୋଡ଼ିଂ ନରେଶ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଏଇ ଯେଉଁ ଦୁଇଟା ଟ୍ରାଞ୍ଜାକ୍ସନ୍ ଆମେ ଅଲରେଡ଼ି କଭର୍ କରିସାରିଛୁ। ଆଜି ଆମେ ନେକ୍ସଟ ଟ୍ରାଞ୍ଜାକ୍ସନ୍ ଦେଖିବା, goods sold to Rohit Kirana Store। ଏଇ ଜାଗାରେ ଅଛି ରୋହିତ କିରାନା ଷ୍ଟୋର୍, ନଗଦ କି ଉଧାରୀ ଲେଖିନି। ଆପଣ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବେ। ଗୋଟେ ନର୍ମାଲି ଆପଣ ଦେଖନ୍ତୁ, ଯଦି ଆପଣ ଦୋକାନ ଦେଇଛନ୍ତି ତ ଆପଣ ନାଁକୁ କେତେବେଳେ ମେନସନ୍ କରନ୍ତି? ଯେତେବେଳେ ଜଣେ ପରଚେଜ୍ କରେ ଉଧାରୀରେ, ସେତେବେଳେ ଆମେ ତା ନାଁକୁ ଆମେ ମେନସନ୍ କରୁ। ମାନି ନିଅନ୍ତୁ ଆପଣ ଗୋଟେ ଦୋକାନ ଦେଇଛନ୍ତି, ମୁଁ ଆପଣଙ୍କଠୁ 10 ଟଙ୍କା ଦେଇ ମୁଁ କିଛି ସାମାନ କିଣିଲି, ତ ଆପଣ କ'ଣ ମୋ ନାଁକୁ ମେନସନ୍ କରିବେ? ନାହିଁ। କାରଣ ହେଲା ମୁଁ ନଗଦ ଦେଇକି ଆପଣଙ୍କଠୁ କିଣିଛି। ମୁଁ ଯଦି ଆପଣଙ୍କଠୁ ଉଧାରୀ ଆପଣଙ୍କଠୁ ପରଚେଜ୍ କରିଥାନ୍ତି, ତ ଆପଣ ମୋ ନାଁକୁ ଆପଣ ମେନସନ୍ କରିଥାନ୍ତେ। ଠିକ୍ ସେଭଳି ଏଇଠାରେ ବି ଏଠା ଲେଖା ହେଇଛି goods sold to Rohit Kirana Store, ତା ନାଁଟା ମେନସନ୍ କରାହେଇଛି। ଏଇ ଜାଗାରେ କ୍ୟାସ୍ ଲେଖା ହେଇନି, ତ ଏହାର ମାନେ ହେଉଛି ରୋହିତ କିରାନା ଷ୍ଟୋର୍ ଆମଠୁ ଉଧାରୀ ପରଚେଜ୍ କରିଛି। କେତେ ଟଙ୍କାର? 10 ଟଙ୍କା, 10,000 ଟଙ୍କାର। ତ ଆମେ ଏଇ ଟ୍ରାଞ୍ଜାକ୍ସନ୍କୁ ଆମେ ରେକର୍ଡ଼ କରିବା। ଏଇଟା ହେଉଛି ଆମର ଗେଟୱେ ଅଫ୍ ଟେଲିସ୍କ୍ରିନ୍। ଏଇ ଜାଗାରେ ମୁଁ ଆପଣଙ୍କୁ ବାଲାନ୍ସ ସିଟ୍ ବି ଦେଖାଇ ନେଉଛି, ତା ସାଙ୍ଗରେ ଷ୍ଟକ୍ ସମରି ବି ଆପଣଙ୍କୁ ଦେଖାଇ ନେଉଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିଥିଲା, purchase goods from Aditya Agencies, 27,950 ଟଙ୍କାର ଆମେ ସାମାନ ପରଚେଜ୍ କରିଥିଲା। ତାର ବିଲ୍ ହେଉଛି ଏଇଟା। ଆମେ କିଣିଥିଲା ଫ୍ରିଡ଼ମ୍ ଅଏଲ୍ 1 ଲିଟର ଯେଉଁ ପ୍ୟାକେଟ୍, 110 ପ୍ୟାକେଟ୍ କିଣିଥିଲା 16,500 ଟଙ୍କାର। ଟୋଟାଲ୍ ଆମର ଭ୍ୟାଲୁ ହେଇଥିଲା 27,950 ଟଙ୍କା। ମୁଁ ଆପଣଙ୍କୁ ଡେ ବୁକ୍ ଦେଖାଇ ନେଉଛି। 2 ତାରିଖ ଦିନ ଆମେ ଆଦିତ୍ୟ ଏଜେନ୍ସିରୁ ଆମେ ପରଚେଜ୍ କରିଥିଲା 27,950 ଟଙ୍କା। ତା ନାଁଟା ଏଇ ଜାଗାରେ ମେନସନ୍ ହେଇକି ଅଛି। ୟାର ମାନେ ହେଲା କି ଆମେ ଆଦିତ୍ୟ ଏଜେନ୍ସିରୁ ଆମେ ଉଧାରୀ ପରଚେଜ୍ କରିଥିଲା। କେତେ ଟଙ୍କାର ସାମାନ? 27,950 ଟଙ୍କାର ସାମାନ। ଏ ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ପରଚେଜ୍ କରିଥିଲା, ଏସବୁକୁ ଆମେ ଦେଖିପାରିବା ଆମର ଷ୍ଟକ୍ ସମରିରେ। ଇଏ ଦେଖନ୍ତୁ, ଫ୍ରିଡ଼ମ୍ ଅଏଲ୍ 1 ଲିଟରର ଯେଉଁ ଆମର ପ୍ୟାକେଟ୍ ଥିଲା 110 packet, India Gate rice 90 packet, Tiger biscuit 200 pieces ଆମେ ପରଚେଜ୍ କରିଥିଲା। ଟୋଟାଲ୍ ତାର ଭ୍ୟାଲୁ ହେଉଛି 27,950 ଟଙ୍କା। ଠିକ୍ ଅଛି, ଏଇଟା ହେଉଛି ଆମର ଷ୍ଟକ୍ ସମରି। ଏଇ ଜାଗାରେ ଆମର କେତେ କ୍ଲୋଜିଂ ଷ୍ଟକ୍ ଅଛି ତାହା ଆମକୁ ଶୋ କରିଥାଏ। ଏବେ ପର୍ଯ୍ୟନ୍ତ ଆମେ କିଛି ସେଲ୍ କରିନୁ। ଆମେ ସେଲ୍ କରିବା, ରୋହିତ କିରାନା ଷ୍ଟୋରକୁ ଆମେ ସେଲ୍ କରିବା। ତା ସାଙ୍ଗରେ ଆପଣଙ୍କୁ ବାଲାନ୍ସ ସିଟ୍ ବି ଦେଖି ନେଉଛି। ଏ ଦେଖନ୍ତୁ, କ୍ୟାପିଟାଲ ଆକାଉଣ୍ଟରେ ଯେଉଁମାନଙ୍କୁ ଆକାଉଣ୍ଟିଂ ଆସେ ସେମାନେ ଜାଣିଥିବେ କି ବାଲାନ୍ସ ସିଟ୍ରେ କ'ଣ ହୁଏ, ଲାଇବିଲିଟି ଆଉ ଆସେଟ୍ ଦୁଇଟା ଇକ୍ୱାଲ୍ ହୁଏ। ଠିକ୍ ଅଛି, ଆମ ଲାଇବିଲିଟି ସାଇଡ଼୍ରେ କ'ଣ ଅଛି? କ୍ୟାପିଟାଲ ଆକାଉଣ୍ଟ, ଯେଉଁଟାକି ଆମର ଲାଇବିଲିଟି, ତା ସାଙ୍ଗରେ କରେଣ୍ଟ ଲାଇବିଲିଟି ଯେଉଁଟା ଆମର ଶୋ କରୁଛି, ଯେଉଁଟାକି ଆମେ ଉଧାରୀ ପରଚେଜ୍ କରିଥିଲା। ଏ ଦେଖନ୍ତୁ, ସଣ୍ଡ୍ରି କ୍ରେଡ଼ିଟର, ଆଦିତ୍ୟ ଏଜେନ୍ସିରୁ ଆମେ ଉଧାରୀ ପରଚେଜ୍ କରିଥିଲା, ତ ତାକୁ ବି ଆମକୁ ପେ କରିବାକୁ ହେବ। ସେଥିପାଇଁ ଏଇଟା ହେଉଛି ଆମର ଲାଇବିଲିଟି। ସାଇଡ଼୍ରେ ଆମକୁ ଶୋ କରୁଛି ଆସେଟ୍ସ। ଆମେ କ୍ୟାପିଟାଲ ଆକାଉଣ୍ଟ 5 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ଦେଇଥିଲା, ତ ଏଇ ଦେଖନ୍ତୁ, କ୍ୟାସ୍ ଇନ୍ ହ୍ୟାଣ୍ଡ ଆମକୁ ଶୋ କରୁଛି 5 ଲକ୍ଷ ଟଙ୍କା। କ୍ଲୋଜିଂ ଷ୍ଟକ୍, ଯେଉଁଟାକି ଆମର ଷ୍ଟକ୍, ଆମ ପାଖେ ଯେଉଁ ଗୁଡ୍ସ ଆମେ ପରଚେଜ୍ କରିଛୁ, ସେଇଟା ହେଉଛି ଆମର ଷ୍ଟକ୍। 27,950 ଟଙ୍କାର ଆମ ପାଖରେ ଷ୍ଟକ୍ ଅଛି। ତ ଟୋଟାଲ୍ ଆମ ପାଖରେ ଆସେଟ୍ ଅଛି ଏବେ 5,27,950 ଟଙ୍କା। ଆମର ଲାଇବିଲିଟି ଶୋ କରୁଛି 5,27,950 ଟଙ୍କା। 5 ଲକ୍ଷ ଟଙ୍କା ଯେଉଁଟା ଆମର ଲାଇବିଲିଟି, ସେଇଟା ହେଉଛି ବିଜନେସ୍ର ଲାଇବିଲିଟି 5 ଲକ୍ଷ ଟଙ୍କା, ଏବଂ ଯେଉଁ ଆମେ କରେଣ୍ଟ ଲାଇବିଲିଟି ଯେଉଁଟା ଆମେ ପରଚେଜ୍ କରିଥିଲା ଉଧାରୀରେ 27,950 ଟଙ୍କା। ଆଉ 27,950 ଟଙ୍କାର ଆମ ପାଖରେ ସମ୍ପତ୍ତି ବି ଅଛି, ଯେଉଁଟାକ କହୁଛୁ ଆମେ ଗୁଡ୍ସ। ନେକ୍ସଟ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିବା। ଆମେ ଭାଉଚର୍ସରେ କ୍ଲିକ୍ କରିବା। ଆମକୁ କ'ଣ କରିବାର ଅଛି? ଆମକୁ ସେଲ୍ କରିବାର ଅଛି। କାହାକୁ ସେଲ୍ କରିବାର ଅଛି? ରୋହିତ କିରାନା ଷ୍ଟୋର। ଏଇ ଜାଗାରେ ଆମେ ରୋହିତ କିରାନା ଷ୍ଟୋର, ଏଇ ଜାଗାରେ ଲେଜର ଶୋ କରୁନି। ଏଇ ଜାଗାରେ ହିଁ ଆମେ କ୍ରିଏଟ୍ରେ କ୍ଲିକ୍ କରିକି ଆମେ କ୍ରିଏଟ୍ କରିପାରିବା। ତା ସାଙ୍ଗରେ ଯଦି ଆପଣ ଗେଟୱେ ଅଫ୍ ଟେଲିସ୍କ୍ରିନ୍ରୁ ଆପଣ ଯଦି କ୍ରିଏଟ୍ କରିବେ, ତ ଆପଣ ଯିବେ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ତାପରେ ଲେଜର, ତାପରେ ଏଇ ଜାଗାରେ ଲେଜରର ନାଁ ରୋହିତ କିରାନା ଷ୍ଟୋର। ଅଣ୍ଡରରେ ଆସିବ ସଣ୍ଡ୍ରି ଡେଟର୍ସ। ଡେପ୍ଟର କହିବେନି ଏଇ ଜାଗାରୁ, ଡେଟର୍ସ, ବି ଏଇ ଜାଗାରେ ସାଇଲେଣ୍ଟ ହୁଏ। ଆଡ୍ରେସ୍ ଆପଣ ଲେଖିପାରିବେ ଏଇ ଜାଗାରେ। ଲେଜର ଆମର କ୍ରିଏଟ୍ ହେଇଗଲା। ଚେକ୍ କରିବା ପାଇଁ ପୁଣି ଥରେ ଆପଣଙ୍କୁ ବତେଇ ନେଉଛି। ଚେକ୍ କରିବା ପାଇଁ ଆପଣ ଯିବେ ଚାର୍ଟ ଅଫ୍ ଆକାଉଣ୍ଟସରେ ଆପଣ କ୍ଲିକ୍ କରିବେ। ତାପରେ ଯିବେ ଲେଜର୍ସରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ ଲେଜର ଭ୍ୟୁରେ। ଏଇ ଦେଖନ୍ତୁ, ରୋହିତ କିରାନା ଷ୍ଟୋର ଲେଜର ଆମ ଏଇ ଜାଗାରେ କ୍ରିଏଟ୍ ହେଇକି ଅଛି। ଯେହେତୁ ଅଲରେଡ଼ି କ୍ରିଏଟ୍ ହେଇକି ଅଛି, ଏବେ ତା ନାଁଟା ଏଇ ଜାଗାରେ ଆପଣଙ୍କୁ ଶୋ କରିବ ରୋହିତ କିରାନା ଷ୍ଟୋର। ଆମର ଯେଉଁ ନେଭିଗେସନ୍ କି ଅଛି, ତାକୁ ଡାଉନ୍ କି କରିକି ଆପଣ ତାକୁ ସିଲେକ୍ଟ କରିବେ। ତାପରେ ସେଲ୍ସ ଲେଜର, ଏଇ ଜାଗାରେ ଦେଖନ୍ତୁ, ସେଲ୍ସ ଲେଜର ବି ଏଇ ଜାଗାରେ କ୍ରିଏଟ୍ ହେଇନି। ମୁଁ ଏଇ ଜାଗାରେ ହିଁ କ୍ରିଏଟ୍ କରୁଛି। ଆପଣ ସର୍ଟକଟ୍ କି ଥ୍ରୁରୁ ଆପଣ କ୍ରିଏଟ୍ କରିପାରିବେ। ସର୍ଟକଟ୍ କି ଥ୍ରୁରୁ ଯଦି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ପ୍ରେସ୍ କରିବେ Alt C, sales account under ଦେବା ଆମେ sales account. Type of ledger ଏଇ ଜାଗାରେ not applicable କରିବେ, ଆକ୍ସେପ୍ଟ। ଏଇ ଜାଗାରେ ସେଲ୍ସ ଲେଜର ଆସିଗଲା। ନେମ୍ ଅଫ୍ ଆଇଟମ୍, ଆମେ କ'ଣ କ'ଣ ତାକୁ ସେଲ୍ କରିବା। ଏଇ ଜାଗାରେ ମୁଁ ସେଲ୍ କରିବି ଫ୍ରିଡ଼ମ୍ ଅଏଲ୍, ଯେଉଁ ଆମର 1 ଲିଟର ପ୍ୟାକେଟ୍ ଅଛି। କେତେ ଟଙ୍କାର ସାମାନ? 10,000 ଟଙ୍କାର ସାମାନ। ଏଇ ଜାଗାରେ ମୁଁ ସେଲ୍ କରୁଛି 100 ଲିଟର 200 ଟଙ୍କା। ଠିକ୍ ଅଛି, 50 ଲିଟର, ହଁ, 50 ପ୍ୟାକେଟ୍ ମୁଁ ସେଲ୍ କରୁଛି 200 ଟଙ୍କା ହିସାବରେ। ତ ଟୋଟାଲ୍ 10,000 ଟଙ୍କା। ଏଣ୍ଟର ଏଣ୍ଟର କରିକି ଆପଣ ତାକୁ ସେଭ୍ କରିଦେବେ। ଲାଷ୍ଟ ଆକ୍ସେପ୍ଟ କରିବେ। ଏଇ ଜାଗାରେ ଆପଣ ବର୍ତ୍ତମାନ ପାଇଁ ଆପଣ ସିଲେକ୍ଟ କରନ୍ତୁ ଅନ୍ ଆକାଉଣ୍ଟ। ବାକି ଯେଉଁ ଅଛି ଆଡ଼ଭାନ୍ସ, ଏଗେନଷ୍ଟ ରେଫରେନ୍ସ ଏବଂ ନ୍ୟୁ ରେଫରେନ୍ସ, ଏସବୁ ଆମେ ପରେ ତାକୁ କଭର୍ କରିବା। ମୁଁ ଏ ଜାଗାରେ ଏଣ୍ଟର ଏଣ୍ଟର ପ୍ରେସ୍ କରିକି ଆକ୍ସେପ୍ଟ କରୁଛି। ଆମେ ଡେ ବୁକ୍ ଚେକ୍ କରିବା। ଏଇ ଜାଗାରେ ଆମେ 2 ତାରିଖ ଦିନ ଯେଉଁ ଆମର ଟ୍ରାଞ୍ଜାକ୍ସନ୍ ଆମେ କରିଥିଲା କି ରୋହିତ କିରାନା ଷ୍ଟୋରରୁ ଆମେ ପରଚେଜ୍ କରିଥିଲା ଆଦିତ୍ୟ ଏଜେନ୍ସିରୁ। ତାପରେ ଆମେ 2 ତାରିଖ ଦିନ ଆମେ ସେଲ୍ ବି କରିଥିଲା ରୋହିତ କିରାନା ଷ୍ଟୋରକୁ। ଠିକ୍ ଅଛି, ଏଇ ଜାଗାରେ ଆପଣଙ୍କୁ ବାଲାନ୍ସ ସିଟ୍ ବି ଦେଖେଇ ନେଉଛି। କରେଣ୍ଟ ଆସେଟ୍ ଆମକୁ ଶୋ କରୁଛି 5,30,450 ଟଙ୍କା। କାହିଁକି? ଏଇ ଦେଖନ୍ତୁ, ଆମେ ସଣ୍ଡ୍ରି ଡେଟର୍ସ, ତାଠୁ ଆମକୁ ପଇସା ରିସିଭ୍ କରିବାର ଅଛି 10,000 ଟଙ୍କା। ସେଥିପାଇଁ ଏଇ ଜାଗାରେ ସଣ୍ଡ୍ରି ଡେଟର୍ସରେ ଶୋ କରୁଛି କି 10,000 ଟଙ୍କା ତାଠୁ ଆମକୁ ରିସିଭ୍ କରିବାର ଅଛି। କ୍ଲୋଜିଂ ଷ୍ଟକ୍ ଆମର କମିଯାଇଛି। ଆମର ଏଇ ଜାଗାରେ ଆମର ଥିଲା, ଆମେ 110 ପ୍ୟାକେଟ୍ ଆମେ ପରଚେଜ୍ କରିଥିଲା। ଏବେ ଆମର ଯେଉଁ କ୍ଲୋଜିଂ ବାଲାନ୍ସ ଅଛି 60 ପ୍ୟାକେଟ୍, 50 ପ୍ୟାକେଟ୍ ଆମେ ସେଲ୍ କରିଛୁ। ଆମ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି 5 ଲକ୍ଷ ଟଙ୍କା। କାହିଁକିନା ଏପର୍ଯ୍ୟନ୍ତ ଆମେ କ୍ୟାସ୍ ପେମେଣ୍ଟ କରିନୁ, ସେଥିପାଇଁ ଏ ଜାଗାରେ କ୍ୟାସ୍ ଇନ୍ ହ୍ୟାଣ୍ଡ ଶୋ କରୁଛି 5 ଲକ୍ଷ ଟଙ୍କା। ପ୍ରଫିଟ୍ ବି ଏ ଜାଗାରେ ଆପଣଙ୍କୁ ଶୋ କରୁଛି 2500 ଟଙ୍କା। ତ ଏବେ ପର୍ଯ୍ୟନ୍ତ ଆପଣ ସେଲ୍ସ ଭାଉଚର, ପରଚେଜ୍ ଭାଉଚର ଏବଂ ରିସିଭ୍ ଭାଉଚର ଏଣ୍ଟ୍ରି କରିବା ଆପଣ ଶିଖିଯାଇଥିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।